ମୁଣ୍ଡରେ ଉକୁଣି ନେଲା ନାବାଳିକାର ଜୀବନ। ମୁଣ୍ଡରେ ଉକୁଣି ନେଲା ନାବାଳିକାର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷୀୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ମୁଣ୍ଡରେ ଉକୁଣି ଯୋଗୁଁ ଜୀବନ ଚାଲିଯାଇଛି। 12 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରି ନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା।
ମୋର କହିବା କଥା, ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା, ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ, ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ସେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା, ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ। ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ଼ ବାପା ବଡ଼ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ, ଦୁଇଟା ଭୁଲ ଅଛି। ତେଣୁକରି ମୁଁ ଏତିକି ବିନତି କରିବି, ବଳଙ୍ଗା ପଞ୍ଚାୟତ ତରଫରେ ଗୋଟେ ଦୁଃଖଦାୟକ ଘଟଣା। ତେଣୁକରି ଯାହା ବି ହେଇଛି, ଆଉ କିଛି ଗରିବ ଲୋକ ସିଏ ପାଣି ଲଗେଇକି ତିନି ଚାରିଟା ଜାଗାରେ ପାଣି ଲଗେଇକି ଚଳନ୍ତି।
ସାହାଯ୍ୟ କରିବା ଦରକାର।
କିଛି ସାହାଯ୍ୟ କରିବାକୁ ମୁଁ ଦାବି ରଖୁଛି, ବଳଙ୍ଗା ପଞ୍ଚାୟତ ହିସାବରୁ କିଛି ସାହାଯ୍ୟ କରାଯାଉ। ଯେହେତୁ ଗୋଟେ ଗରିବ ଲୋକ ପାଞ୍ଚ ଜାଗାରେ ପାଣି ଲଗେଇଲେ ସେ ଚଳନ୍ତି, ତାଙ୍କର କିଛି ନାହିଁ। ଯେହେତୁ ହାଣ୍ଡିକ୍ୟାପ୍ ସେ ଜଣେ ଭାଇ ହାଣ୍ଡିକ୍ୟାପ୍ ହେବେ, ଏବେ ଗାଁ ପଞ୍ଚାୟତରେ କେହି ବି, ମୁଁ ଯଦି ଏତିକି ଦିବ୍ୟ ଦୃଷ୍ଟି ମୁଁ ବି ଯଦି ଜାଣିଥାନ୍ତି ଏତିକି ହେଇଛି, ଦରକାର ମୋର ଯେତିକି ମୋ ପାଖରେ ସକ୍ଷମ ହେଇଥା, ମୁଁ ଦରକାର ପଡ଼ିଲେ ମେଡ଼ିକାଲ ନେଇଥାନ୍ତି। ମୁଁ ବି ଏ ଘଟଣା ଜାଣିନଥିଲି। ସଦାବେଳେ ଆମ ଗାଁର ପିଲା ଦୁଇ ତିନିଟା କହିଲେ, ମାମା, ସିଏ ସଦାବେଳେ ଘୋଡ଼ି ହେଇକି ଆସନ୍ତି। କାହିଁକି ଘୋଡ଼ି ହେଇକି ଆସନ୍ତି ନା, ସେ ଉଙ୍କୁଣି ପ୍ରବଳ। ଯେତେବେଳେ ଆଜି ଭିଡ଼ିଓଟା ଗଲା, ଦେଖିଲା ବେଳକୁ ଶରୀର ପୁରା ଅଧିକ ଏତେ ଉଙ୍କୁଣି ଯେ ଯାହାକୁ କିଲେ ପରେ ବୋଧେ ଭାବୁଛି ଉଙ୍କୁଣି ବାହାରିବେ। ତେଣୁକରି ଏ ଦୁଃଖଦାୟକ ଘଟଣା ତ ହେଇଗଲାଣି, ଆଉ କ'ଣ କିଛି ଫେରିଆସିବ? ତେଣୁକରି ଏତିକି ନିବେଦନ ଆମର ସରକାରକୁ, ଯାହା ସାହାଯ୍ୟ ଅଛି ତାକୁ ସାହାଯ୍ୟ କର ହାତ ବଢ଼ାନ୍ତୁ, ଏତିକି କହି ମୁଁ
ସେମିତି ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ଼ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ୍ ହେଇଯିବ। ତାପରେ ଯେମିତି 4 ଦିନ ଯେମିତି ଗାଧୁଆ ଗାଧି କଲା, ଆଉ ରକ୍ତ ଜଣା ପଇଲାନି।
ମୁଣ୍ଡ ସାରା ଏତେ ଉକୁଣି ହେଇଥିଲା, ଆପଣ ଜାଣିପାରିଲେନି?
ଉକୁଣି ହେଇଥିଲା, ସେ ଯାହା ଭଲ ହେଇଥିଲା, ପୁଣି ଆଉ ଦେଖେଇଲାନି, ମତେ ଗୋଡ଼େଇଲା ଖାଲି। ମତେ ବି ସେ ଘର ଭିତରେ କୋଉ ଦେଖାଯାଉଛି, ମେଲାରେ ଦେଖାଯିବ ନା, ଆଉ ଦେଖେଇଲାନି ଜମାରୁ।
ପାଠ ପଢେ?
ହଁ, ପାଠ ପଢେ। ତା ସେ ଯେତେବେଳେ ସାର୍ ଦେଇଥିବେ ତା ଘରେ, ସେ ଘରେ ପାଠ ପଢେ, ଦେଖେ ମୋବାଇଲ ଦେଖେ, ଏମିତି କରେ।
କୋଉଠି ପାଠ ପଢୁଥିଲା?
ହଁ।
କୋଉଠି ପାଠ ପଢୁଥିଲା?
ଏଇ ବଳଙ୍ଗା ସ୍କୁଲରେ ଯାଇକି, ବଜାରରେ ଯୋଉ ସ୍କୁଲ।
ପାଠ ପଢୁଥିଲା?
High school.
ତା ବୟସ କେତେ ହବ?
12। ଅବହେଳା କରୁଛି ମତେ, ଖାଲି ଆଖି କାନ ଦେଖେଇ ଡରେଇଲା ଖାଲି, କହୁଛି ବୋଉ ମୋର ହାର୍ଟ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମତେ ଔଷଧ ସାଲାଇନ୍ ଯିବନି ଦିହରେ।
କାଲି ଯେତେବେଳେ
ପରଦିନ ନେଇକି ଗଲେ ଯେ ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି ତାକୁ, ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢ଼ିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢ଼ିଲା। ତାପରଦିନ ଦେଲି, ସବୁ ତକ କାଢ଼ିଦେଲା, ଆଉ ଜମା ଖାଇଲାନି। ବିସ୍କୁଟ ଦିପଟ ଖାଇଲା, କାଢ଼ିଲାନି। ଖାଇଲା ଦିପଟ, କହିଲା ମୁଁ ଆଉ ଖାଇବିନି।
କଣ କହିଲେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।